ପଳେଇ ଆସିଲିଣି ଆଉ ଟାଇମ୍ ହେଉଛି 2ଟା ବାଜିବା ପାଇଁ 10 ମିନିଟ୍ ବାକି ଅଛି। ଆଉ ମୁଁ ଆପଣଙ୍କୁ ଟିକେ ମୋ ସାଙ୍ଗମାନଙ୍କ ସହିତ ବି ମିଶେଇ ଦେଉଛି। ଆଉ ଏମାନେ ହେଉଛନ୍ତି ମୋର ଡିପ୍ଲୋମା ଫ୍ରେଣ୍ଡସ୍, ଆଉ 2008ରୁ ନା, 2008ରୁ ଆମମାନେ ସାଙ୍ଗ। ତ ଇଏ ହେଉଛି ପଲ୍ଲବୀ, ଆଉ ସମସ୍ତେ ବ୍ରହ୍ମପୁରର। ଆଉ କହୁନ କଣ ନା?
ହାଇ, ହ୍ୟାଲୋ ହ୍ୟାଲୋ, ମଧୁର ସବୁ ସବସ୍କ୍ରାଇବରଙ୍କୁ ହ୍ୟାଲୋ। ପ୍ଲିଜ ପ୍ଲିଜ ବେଶୀ ବେଶୀ ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର।
ଇଏ ହଉଛି ଯୋଗମାୟା, ଇଏ ଜବ୍ କରେ, ଆଉ ଏମାନେ ମୋ ପରିକା ହାଉସ ୱାଇଫ। ଆଉ ଇଏ ଏବେ ପର୍ଯ୍ୟନ୍ତ ବାହା ହେଇନି।
ହବ।
ତାର ଖୋଜା ଖୋଜି ଚାଲିଛି, ସ୍ୱପ୍ନର ରାଜକୁମାର କେବେ ଆସିବ?
ଆସିଗଲାଣି, ଅନ୍ the we ଅଛି।
କେଜାଣି। ତ ଜଷ୍ଟ କିଡିଂ। ଆମେ ଏମିତି ସାଙ୍ଗ ମାନେ ଏମିତି ବହୁତ ମଜା କରୁ। ଆଉ ଇଏ ସ୍ପେଶାଲି ବହୁତ ଗପୁଡ଼ି, ବହୁତ ଗପୁଡ଼ି, ମାନେ ବହୁତ ଗପୁଡ଼ି ଇଏ।
ସେଇଆ।
ଆଉ ବହୁତ ମାନେ ଭଦ୍ର ହଉଛନ୍ତି ଏଇ ମହାରାଣୀ ଜଣକ, ସବୁ ଜାଣିକି ନ ଜାଣିଲା ଭଳିଆ ଥିବେ।
ମୋର ଦିଶୁନି।
ଏଇଠି ମୁଁ ଟିକେ ସମସ୍ତ ପୋଲ ଖୋଲି ଦଉଛି। ଆଉ ଇଏ ସାଇଡରେ ରହିଲେ ନିକି, ଯାହାକୁ ମୁଁ ଇଣ୍ଟ୍ରୋଡ୍ୟୁସ କରେଇନି, ନିକି ତାଙ୍କ ନାଁ। ତ ଇଏ ଟିକେ ମାନେ ଭଲ, କିଛି ଏମିତି ଖରାପ ନାହିଁ, ଯୋଉଟା ପାରିବେ ସେଇଟା କହିବେ, ଜାଣିନଥିବେ ଯଦି ମନା କରିଦେବେ। କିନ୍ତୁ ଇଏ ବହୁତ
ଜାଣିଥିବେ, କିଛି କୁହନ୍ତିନି।
ଆଉ ଏ ତିନି ଜଣଙ୍କଠୁ ସବୁଠୁ କ୍ଲୋଜ ଥିଲା ଇଏ, ମୋର ଫାର୍ଷ୍ଟ ସାଙ୍ଗ ଇଏ ଥିଲା। ଆଉ
ପିଠା କରିଥିଲୁ ମିଶିକି।
ରାଇଟ୍, ହଁ, ଘରେ ଆସିକି ରହୁଥିଲା ନା, ତ ମିଶିକି ସାଙ୍ଗ ହେଇକି ରହିଲୁ, କିଛି ଅସୁବିଧା ନଥିଲା।
ପିଠା କରୁଥିଲା ମିଶିକି।
ଇଏ ବହୁତ ଲାଜକୁଳି ଥିଲେ, ଏବେ ନାହିଁ। ତ ଟାଇମ୍ ଆପଣମାନେ ଦେଖିପାରୁଛନ୍ତି, 2ଟା ହେଲାଣି, ଭୋକ ଜୋରସୋରେ ଲାଗିଲାଣି। ତ ଆମେ ଏବେ ଯିବୁ ଖାଇବା ପାଇଁ। ପ୍ଲାନିଂ ମୋର ଥିଲା କି ଘରେ ବସିକି ଖାଇବା ପାଇଁ, ବଟ୍ ଏମାନେ ବିଲକୁଲ ବି ରାଜି ହଉନାହାନ୍ତି, କାହିଁକି ନା ଏଠି ଘରଟା ମେନ୍ ରୋଡ ଉପରେ, ତ ହୋଟେଲ ଯାଇକି ଖାଇଲେ ଟିକେ ଭଲ ଲାଗିବ। ଆଞ୍ଜେଲ ହଉଛି ସେଇଠି ଅଛି। ତ ଚାଲନ୍ତୁ ଯିବା, ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ, ଏମାନଙ୍କ ସହିତ ପୁଣି ଗସିପ୍ ହେଇକି କହିବି। ସୋ ଏବେ ଜଷ୍ଟ ଆସିଲି ଆଉ ଗୁଡ୍ ଇଭିନିଂ, କାହିଁକି ନା ଟାଇମ୍ ହେଲାଣି 6:30, 6:30 ହେଇଛି। ଆଉ ବାହାରେ ଦେଖୁଛନ୍ତି ଆପଣମାନେ, ଏବେ ପର୍ଯ୍ୟନ୍ତ ବି ଅନ୍ଧାର ହେଇନି, 7ଟା 6:45 ସେମିତି ହେଲାଣି। ତ ଜଷ୍ଟ ଆସିକି ଘରେ ପହଞ୍ଚିଲି, 10 ମିନିଟ୍ସ ହବ। ଆଉ ତାପରେ ଟିକେ ଫ୍ରେଶ୍ ହେଇକିନା ଆପଣଙ୍କ ସହିତ କଥା ହଉଛି ଆଉ ସାଙ୍ଗମାନଙ୍କ ସହିତ ମିଶେଇଲି। ତାପରେ ଆମେ ଟିକେ ବସିକି ବହୁତ ସାରା ଗପସପ କଲୁ। ଗପସପ ପରେ ଆମେ ଖାଇବା ପାଇଁ ପଳେଇଥିଲୁ। ଟିକେ ୱାକେବଲ୍ ଡିଷ୍ଟାନ୍ସରେ ଗୋଟେ ଭଲ ହୋଟେଲଟେ ଥିଲା, ସେଇଠିକି ପଳେଇଥିଲୁ। ମୁଁ କିଛି ପିକ୍ ଇନସର୍ଟ କରିଦେବି, ଆପଣମାନେ ଦେଖିପାରିବେ। ତ ସେଇ ଟାଇମରେ ମୁଁ ବିଲକୁଲ ବି ଭୁଲି ଯାଇଥିଲି, କାହିଁକି ନା ସାଙ୍ଗମାନଙ୍କ ପାଖରେ ଯେତେବେଳେ ଆମେ ରହୁନା, ପୁରା ଭୁଲି ଯାଉ। ଆଉ ବହୁତ ଦିନ ପରେ ମୁଁ ସାଙ୍ଗମାନଙ୍କ ସହିତ ମିଶିଲି, ବହୁତ ଭଲ ଲାଗିଲା। ଆଉ ଯୋଉ ସାଙ୍ଗଟାରେ ମୁଁ କହିଥିଲି ସେ ବ୍ୟାଚଲର ଅଛି, ସେ ବାହା ହେଇନି, ତାର ଫାଇନାଲି ମ୍ୟାରେଜ ଫିକ୍ସ ହେଇଯାଉଛି ଆଉ ତାର ମ୍ୟାରେଜ ହବ ଜୁନରେ। ତ ସେଥିପାଇଁ ଆହୁରି ଖୁସି ଲାଗୁଥିଲା। ତାର ମିନ୍ସ ଯିଏ ଫ୍ୟୁଚର ହଜବେଣ୍ଡ ହେବେ, ତାଙ୍କ ବିଷୟରେ ସବୁ ପଚରା ପଚରି କରିକି, ତା ଶାଶୁର କେମିତି ସବୁ ଏମିତି ପଚରା ପଚରି, ଆପଣମାନେ ଜାଣିଥିବେ କି ଝିଅମାନେ ମିଶିଲେ କ'ଣ କ'ଣ କଥା ହୁଅନ୍ତି। ତ ସେଇ ସବୁ ବିଷୟରେ କଥା ହଉଥିଲୁ। କଥା ହେଇ ହେଇ ଟାଇମ୍ ପଳେଇଲା ଆଉ ଫାଇନାଲି ମୁଁ ପଳେଇ ଆସିଲି। ଅଧା ବାଟ ଗୋଟେ ସାଙ୍ଗ ସହିତ ଆସିଲି କାରରେ, ତାପରେ ହଜବେଣ୍ଡ ନେଇକି ଅଧା ରାସ୍ତାରୁ ଆସିଲେ। ତ ଆଞ୍ଜେଲ ଏବେ ଟିକେ ଦୁଷ୍ଟାମି କରୁଛି ତା ବାପା ସହିତ, କାହିଁକି ନା ଦିନ ସାରା ବିଲକୁଲ ବି ଦେଖିନଥିଲା, ସେଥିପାଇଁ ତା ବାପାଙ୍କ ସହିତ ଲାଗିଛି। ଆଉ ମୁଁ ଭାବିଲି କି ଆପଣମାନଙ୍କୁ ଟିକେ ଅପଡେଟ୍ ଦେଇଦିଏ, କାହିଁକି ନା ଏବେ ଆ ପରଠୁ ସେଇଠି ଲୁଗା ଗୁଡ଼ା ଟିକେ ଶୁଖୁଛି, ତ ଜଷ୍ଟ ଇଗ୍ନୋର। ତ ଏବେ ଆ ପରଠୁ ମୁଁ ମୋର ପୁଣି ନିତ୍ୟକର୍ମରେ, ମାନେ ନିତ୍ୟକର୍ମ ଯେଉଁ ରୁଟିନ୍ ଥାଏ ନା, ସେଇଟାକୁ କରିବି, ଡେଲି ରୁଟିନ୍ଟା ଯେଉଁଟା ବି ଖାଇବା ପିଇବା ସବୁ। ଆଉ ଆଜି ଦିନଟା ସାରା ପାଣି ଫାଣି ପିଇ ନଥିଲି, ତ ସେଥିପାଇଁ ଟିକେ ଡିହାଇଡ୍ରେସନ୍ ଫିଲ୍ ହେଉଥିଲା। ତ ଆସିକି ନା ପାଣି ପିଇଲି। ଆଉ ସତ କହିବାକୁ ଗଲେ ନା, ଯେଉଁ ଗୋଟେ ପ୍ରବାଦ ଅଛି, ସୁଖ ପରେ ଦୁଃଖ ଆସେ, ଦୁଃଖ ପରେ ସୁଖ ଆସେ। ତ ମୁଁ ଲାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି କି ମୋ ଦେହ ବହୁତ ଖରାପ ହେଇଯାଇଥିଲା, ସଣ୍ଡେ ବାଲା ବ୍ଲଗ୍ରେ। ଆଉ ବହୁତ ମାନେ ଏତେ ଅପସେଟ୍ ଲାଗୁଥିଲା, ଆପଣମାନଙ୍କୁ ମୁଁ କହିପାରିବିନି, ବହୁତ ଅପସେଟ୍ ଲାଗୁଥିଲା। କ'ଣ ପାଇଁ କେଜାଣି, ମାନେ ଭିତରେ ଭିତରେ କେମିତି ଗୋଟେ ୱିକ୍ ୱିକ୍ ଫିଲ୍ ହେଉଥିଲା। ଆଜି ଗଲା ପରେ ମୋତେ ଲାଗୁଛି କି ସବୁ ଏନର୍ଜି ମୋର ପୁଣି ଥରେ ଆସିଗଲା ମୋ ପାଖକୁ, ଆଉ ମୁଁ ମୋର ଡେଲି ଲାଇଫ୍ରେ ଆହୁରି ଏନର୍ଜେଟିକ୍ ହେଇକି କାମ କରିପାରିବି, ତ ସେମିତିଆ ଲାଗୁଛି। ତ ବହୁତ ଖୁସି ଲାଗୁଛି। ଆଉ ଏତେ ଦିନ ପରେ ସାଙ୍ଗମାନଙ୍କ ସହିତ, ସତ କହିବାକୁ ଗଲେ ମୋତେ ଆସିବାକୁ ବିଲକୁଲ ବି ଇଚ୍ଛା ନଥିଲା। ଲାଗୁଥିଲା କି ଏତେ କମ୍ ଟାଇମ୍ ପାଇଁ କ'ଣ ଗୋଟେ ମିଶିବ, ବଟ୍ ସମସ୍ତେ ନିଜ ନିଜର ଘରକୁ ଯିବା ପାଇଁ ବି ବ୍ୟସ୍ତ ଆମେମାନେ। ଆଉ ସାଂସାରିକ ଜୀବନ କଲା ପରେ ବି ବହୁତ ଗୁଡ଼ାଏ ରେସ୍ପନ୍ସିବିଲିଟି ଥାଏ ମୁଣ୍ଡ ଉପରେ, ତ କ'ଣ କରିପାରିବା ସେଥିପାଇଁ।
ଆସିବାକୁ ପଡ଼ିଲା। ଆଉ ଯେଉଁ ସାଙ୍ଗଟାର ବାହାଘର ହେବ, ସିଏ ବାହା ସାରିଲା ପରେ, ବାହା ତାର ହେଇସାରିବ, ତାପରେ ସେ ବେଙ୍ଗଲୋର ଆସିସାରିବ, ତାପରେ ଆମେ ସବୁ ପ୍ଲାନ୍ କରୁଛୁ କି ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ରଖିବୁ ହଜବେଣ୍ଡ ମାନଙ୍କ ସହିତ। କାହିଁକିନା ଆମେ ଏବେ ଖାଲି ଲେଡ଼ିଜ୍ ଯାଇଥିଲୁ, ତ ହଜବେଣ୍ଡ ମାନେ ଇନକ୍ଲୁଡ଼ ହେଇନଥିଲେ। ତ ହଜବେଣ୍ଡ ମାନେ ବି ଭିତରେ ଭିତରେ ନିଜ ନିଜ ଭିତରେ ଟିକେ କଥା ହେବା ଦରକାର। ତ ସେଥିପାଇଁ ଭାବିଛୁ, ଦେଖାଯାଉ କ'ଣ ହେଉଛି, ତାର ବାହାଘରଟା ଭଲରେ ଭଲରେ ହେଇଯାଉ। ଆଉ ମାୟା, ଯଦି ଭିଡ଼ିଓଟିକୁ ଦେଖୁଛୁ ତ ହାପି ମ୍ୟାରିଡ୍ ଲାଇଫ୍। ବହୁତ ବଢ଼ିଆ, ମାନେ ଏତେ ଖୁସି ଲାଗୁଛି ମୋତେ। ଖାଲି ଗୋଟେ ଦୁଃଖ ଥିଲା କି ତୁ ହଠାତ୍ରେ ମୋତେ କହିଲୁ, ଆଉ ତା ପାଇଁ ଗୋଟେ ଛୋଟ ମେସେଜଟେ। ଆଉ ବହୁତ ଭଲରେ ରହ, ଖୁସିରେ ରହ, ଏତିକି ହିଁ ଭଗବାନଙ୍କ ପାଖରେ କାମନା। ତ ଚାଲନ୍ତୁ, ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିନିଏ। ଭାବୁଛି ଡ୍ରେସ୍ ଚେଞ୍ଜ କରିବି ନା ନାହିଁ, କାହିଁକିନା ଏବେ ଚେଞ୍ଜ କଲେ ପୁଣି ତ ରାତିରେ ଚେଞ୍ଜ କରିବାକୁ ପଡ଼ିବ। ଆଉ ମୋତେ ଡ୍ରେସ୍ ଚେଞ୍ଜିଂଟା ମୋତେ ବହୁତ କଷ୍ଟ, ତ ସେଥିପାଇଁ ଡ୍ରେସ୍ ଚେଞ୍ଜ କରିବି ନା ନାହିଁ ଜାଣିନି। ବଟ୍ ଯିବି ଏବେ କିଚେନ୍ର କ'ଣ ହାଲତ ଟିକେ ଦେଖିନେବା। ବାସନ ତ କିଛି ପଡ଼ିନଥିଲା, କାହିଁକିନା ସକାଳୁ ସବୁ ମାଜିକିନା ଯାଇଥିଲି। ତ ଆଞ୍ଜେଲକୁ ଟିକେ ଖୁଆଇବାର ଅଛି, କାହିଁକିନା ସେ ବହୁତ କମ୍ ଖାଇଥିଲା। ତ ସେଥିପାଇଁ ତାପରେ ମୁଁ ଡେଲି ଲାଇଫ୍ ଆପଣଙ୍କୁ ଦେଖେଇବି, ଯେଉଁଟାକି ମୋ ନାଇଟ୍ ଟାଇମ୍ ରୁଟିନ୍ ହେବ। ତ ଚାଲନ୍ତୁ। ସୋ ଏବେ ଜଷ୍ଟ ମୁଁ ନାଇଟ୍ ଟାଇମ୍ର ଯେଉଁ ଫେସ୍ ଧୁଆ ଧୁଇ କାମ, ଅଏଲିଂ କରିବା, ଇଏ ସବୁକୁ ଶେଷ କରିକି ଆସିଲି। ଆଉ ଏଇଠି ରହିଲା ଆଞ୍ଜେଲ, ସିଏ ବି ମୁହଁ ଧୋଇକିନା ରେଡି ହେଇଯାଇଛି। ନାଇସ୍ ନାଇସ୍। ତ ବହୁତ ଜୋରରେ ହେଡାକ୍ ହେଉଛି, କାହିଁକି ନା ବହୁତ ଦିନ ପରେ ଖରାକୁ ବାହାରିଥିଲି, ତ ସେଥିପାଇଁ ବୋଲି ବହୁତ ଜୋରରେ ହେଡାକ୍ ହେଉଥିଲା। ତ ସେଥିପାଇଁ ବହୁତ ଆପଣ ଦେଖିପାରୁଛନ୍ତି କୋଉ ୱେ ମୁଁ ତେଲ ଲଗେଇଛି, ପୁରା ସର ସର କରିକିନା ତେଲ ପୁରା ଢାଳି ପକେଇଛି। କାହିଁକିନା ମୋତେ ଟିକେ ଏମିତି କାଲି ହେୟାର ୱାଶ୍ କରିବି, ତ ସେଥିପାଇଁ ଟିକେ ଏମିତିଆ ମାନେ ଭର୍ତ୍ତି କରିକିନା ଯଦି ମୁଁ ତେଲ ଲଗାଏ ତ ମୋତେ ଭଲ ଲାଗେ। ଆଉ ଫେସ୍ର ହାଲତ ଦେଖୁଛନ୍ତି ଆପଣମାନେ କେମିତି ଦେଖାଯାଉଛି ମୁଁ। ଜମା ମାଇଣ୍ଡ କରିବେନି, କାହିଁକି ନା ତେଲ ଲଗାଇଲା ପରେ ସମସ୍ତଙ୍କର ମୁହଁଟା ଏମିତି ଅଣ୍ଡା ପରିକା ଦେଖାଯାଏ। ତ ବେଶୀ ଆଉ କଥା ହେବିନି। କାଲିଠୁ ମୋର କ୍ଲିନିଂ ପୁରା ଷ୍ଟାର୍ଟ ହେବ, କାହିଁକି ନା ଶାଶୁ ଏମାନେ ସବୁ ଆସୁଛନ୍ତି। ଶାଶୁ ନଣନ୍ଦ, ନଣନ୍ଦ ତ ନୁହେଁ, ବଡ଼ ସେ ମୋର ଦେଢ଼ ଶାଶୁ। ତ ଅପା ଆଉ ତାଙ୍କ ଦି ପିଲା ସବୁ ଆସୁଛନ୍ତି ଶନିବାର ଦିନ। ତ ସେଥିପାଇଁ କାଲିର ମୋର ଯେଉଁ ରୁଟିନ୍ ହେବ ପୁରା ଦିନର, ସେଇଟା ହେଉଛି କ୍ଲିନିଂ। ଡ୍ରେସିଂ ଟେବୁଲକୁ ପୁରା ଆରେଞ୍ଜ କରିବାର ଅଛି, କାହିଁକିନା ବହୁତ ସାରା ଜିନିଷ ଏପଟ ସେପଟ ହେଇକି ପଡ଼ିଛି। ଆଞ୍ଜେଲ ପାଇଁ ମୁଁ କିଛି ବି କରିପାରୁନି। ତ ଆଜି ମୁଁ 4:30ରେ ଉଠିଥିଲି, ଆପଣ ବିଶ୍ୱାସ କରିବେନି, 4:30ରୁ ଏବେ ହେଲାଣି 10ଟା 10 ହେଇଛି। ତ ଆଜି ବହୁତ ଶୀଘ୍ର ଶୀଘ୍ର ସବୁ କାମ କରିଦେଲି, କାହିଁକିନା ମୋତେ ବି ନିଦ ଦରକାର। ନିଦ ଯଦି ନ ହେବ ମୁଁ କିଛି ବି କାମ କରିପାରିବିନି। ପୁଣି ଆଉଥରେ କାଲି 4:30ରେ ଉଠିବି। 4:30ରେ ଉଠିଲା ମାତ୍ରେ ଟିକେ ଟିକେ କରିକି ଯାହା ସାଫ ସଫାଇ କରିଦେବି। ଆଉ ସ୍ପେଶାଲ କରିକି ମୁଁ ଡ୍ରେସିଂ ଟେବୁଲକୁ ଆରେଞ୍ଜ କରିବି, କାହିଁକିନା ଆଞ୍ଜେଲ ଯେତେବେଳେ, ମୁଁ ଯେତେବେଳେ ଡ୍ରେସିଂ ଟେବୁଲକୁ ଆରେଞ୍ଜ କରେ, ଆଞ୍ଜେଲ ସେତେବେଳେ ମୋତେ ଏଥିପାଇଁ ରଖେଇଦିଏନି କି ତାକୁ ସବୁ ମେକଅପ୍ ଜିନିଷ ଦରକାର। ତ ସେଥିପାଇଁ ମୁଁ ଡ୍ରେସିଂ ଟେବୁଲକୁ ବିଲକୁଲ ବି ଆରେଞ୍ଜ କରିପାରେନି। ତ ସେ ଶୋଇଥିଲା ବେଳେ ହିଁ ଏ କାମଟା ମୋତେ ଫିନିଶ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ବେଶୀ ଆଉ କଥା ହେବିନି, ଆଉ ରାତି ବି ହେଲାଣି, ଶୋଇବାକୁ ବି ପଡ଼ିବ ମୋତେ। ତ ରହୁଛି, ଆଉ ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ। ଆଉ ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଦବେଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସେତିକି ସମୟ ପର୍ଯ୍ୟନ୍ତ ଭଗବାନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।